ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାଗୁ ସୁଜି ଇଟଲି। ଏଇ ଇଟଲି ବହୁତ ନରମ ଏବଂ ବହୁତ ହେଲ୍ଦି ଖାଇବା ପାଇଁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ସାଗୁ ସୁଜିର ଇଟଲି ବନେଇବା ପାଇଁ ମୁଁ ଏଠି ବଡ଼ ଦାନାର ସାଗୁ ନେଇଛି ଗୋଟେ କପ୍। ଆକୁ ଗୋଟେ ବାଉଲରେ ଆମେ ଦେଇଦେବା ଏବଂ 2ରୁ 3 ଥର ଆକୁ ଭଲ ଭାବରେ ଚକଟିକି ଧୋଇ ନେବା ଯେପର୍ଯ୍ୟନ୍ତ କ୍ଲିଅର୍ ପାଣି ନ ଆସିଛି। ସାଗୁକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ଆମେ ଗୋଟେ କପ୍ ସୁଜି ଦେଇଦେବା। ସେମ୍ କ୍ୱାଣ୍ଟିଟିର ଆମେ ସୁଜି ଦେବା ଏବଂ ତା ସହିତ ଆମେ ସେମ୍ କ୍ୱାଣ୍ଟିଟିର 2 କପ୍ ପାଣି ଦେଇଦେବା ଏବଂ ଆକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଏଠି 7ରୁ 8 ଘଣ୍ଟା ହେଇସାରିଛି, ଆମେ କଭର୍ ଖୋଲିକି ଚେକ୍ କରିନେବା। ସାଗୁ ଏବଂ ସୁଜି ପାଣି ସବୁତକ ସୋକ୍ କରି ନେଇଛି। ଏଇଟା ବହୁତ ହି ଥିକ୍ ହେଇଯାଇଛି। ଏଥିରେ ଆମେ ଗୋଟେ କପ୍ ଦହି ଦେଇଦେବା। ମୁଁ ସବୁର ମେଜରମେଣ୍ଟ ଗୋଟେ କପ୍ରେ ହିଁ କରିଛି। ଯେତିକି ସୁଜି ସେତିକି ସାଗୁ ଏବଂ ସେତିକି ଦହି ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ବ୍ୟାଟର ଆପଣଙ୍କୁ ଥିକ୍ ଲାଗୁଥାଏ ବେଶୀ, ତାହେଲେ ଏଥିରେ 1ରୁ 2 ଚାମଚ ପାଣି ଦେଇଦେବା, ନଚେତ୍ ଏମିତିରେ ବି ମଧ୍ୟ ଇଟଲି ବନେଇ ପାରିବା। ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି, ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେଇଦେଉଛି। ଦେଲା ପରେ ଆକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଇଟଲି ବନେଇବା ପାଇଁ ବ୍ୟାଟର ଆମର ରେଡ଼ି ହେଇଗଲା। ଇଟଲିର ଛାଞ୍ଚକୁ ମୁଁ ଏଠି ତେଲରେ ଗ୍ରୀସ୍ କରି ନେଉଛି। ତେଲରେ ଗ୍ରୀସ୍ କରିବା ଦ୍ୱାରା ଇଟଲି ଆରାମସେ ବାହାରି ଆସିବ, ସେଥିଲାଗି ଅଳ୍ପ ଟିକେ ତେଲକୁ ମୁଁ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିନେଲି। ଏଥର ଇଟଲିର ବ୍ୟାଟରକୁ ଆମେ ଛାଞ୍ଚରେ ଭରି ନେବା। ଇଟଲି ଛାଞ୍ଚରେ ପାଣି ଗରମ ହେବାକୁ ବସାଇ ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଯାଇଛି। ଏଥର ଛାଞ୍ଚ ଗୁଡ଼ିକୁ ଇଟଲି ଛାଞ୍ଚରେ ରଖି ଏହାର କଭର ଦେଇଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଦେବା। 10 ମିନିଟ୍ ଏଇଠି ହେଇଯାଇଛି। ଇଟଲିର କଭର ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ଇଟଲି ବଢ଼ିଆ ସେ ଫୁଲି ଯାଇଛି ଏବଂ ଏଟାକୁ ଟିକେ ଥଣ୍ଡା କରିକି ହିଁ ଆମେ ଇଟଲି ବାହାର କରିବା। ମୁଁ ଏଠି ଭଲ ଭାବରେ ଥଣ୍ଡା କରିକି ନେଇକି ତାପରେ ଇଟଲିକୁ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି କେତେ ଆରାମସେ ଇଟଲି ବାହାରି ଆସିଛି ଏବଂ ବହୁତ ହି ନରମ ଇଟଲି ବନିଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ରଖିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ଇଟଲି ମଧ୍ୟ ବାହାର କରିନେବା। ଏଠି ପ୍ରସ୍ତୁତ ହେଇଯାଇଛି ଆମର ସାଗୁ ସୁଜି ଇଟଲି। ମୁଁ ଗୋଟେ ଇଟଲିକୁ ଖଣ୍ଡ କରିକି ଦେଖାଉଛି ଏଇଟା କେତେ ନରମ ବନିଛି। ସାଗୁ ଇଟଲିକୁ ମୁଁ ଚଟଣି ସହିତ ସର୍ଭ କରିଛି। ବହୁତ ହି ଇଜି ରେସିପି। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କର ସାଗୁ ସୁଜି ଇଟଲି କେମିତି ବନିଲା। ଆପଣ ଦେଖିପାରୁଛନ୍ତି କେତେ ନରମ ଇଟଲି ବନିଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମେ ପୁଣି କଥା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର।